ସୋମବାର ଦିନ 12 ଘଟିକା ସମୟରେ ଓଡିଆର୍ଏସ୍ କ୍ୟାଡର ପୁନଃ ସଂରଚନା ଦାବିରେ ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ପକ୍ଷରୁ ବ୍ୟାସନଗର ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଜି ଜିଲ୍ଲା ସଭାପତି ସଞ୍ଜୟ କୁମାର ବଳଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବ୍ୟାସନଗର ତହସିଲର ସମସ୍ତ ରାଜସ୍ୱ କ୍ଷେତ୍ର ଅଧିକାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ସାରା ରାଜ୍ୟରେ ସଂଘ ପକ୍ଷରୁ ପ୍ରତ୍ୟେକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଡକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବ୍ୟାସନଗର ତହସିଲରେ କାର୍ଯ୍ୟ କରୁଥିବା ସମସ୍ତ 14ଟି ସର୍କଲ ରାଜସ୍ୱ କ୍ଷେତ୍ର ଅଧିକାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନରେ ଜିଲ୍ଲା ସମ୍ପାଦକ ସୁଧୀର ରଞ୍ଜନ ମଲ୍ଲିକ ଯୋଗଦେଇ ଏହି ଦାବି ପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଥିଲେ।
ମୁଁ ସଞ୍ଜୟ କୁମାର ବଳ, ଯାଜପୁର ଶାଖାର ସଭାପତି।
କ'ଣ କହିବେ, ଆଜି ଆପଣଙ୍କର ଏଇ ଯେଉଁ ଓଡ଼ିଶା ରାଜ୍ୟ ରାଜସ୍ୱ ଅଧିକାରୀ ସଂଘର ଯେଉଁ ଚାଲିଛି, ବର୍ତ୍ତମାନ ଧାରଣା ଚାଲିଛି, ଏ ଧାରଣା କ'ଣ ପାଇଁ ଚାଲିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏ ଧାରଣା ତ ଆମର ଖାଲି ଗୋଟିଏ ନନ୍ ଫାଇନାନ୍ସିଆଲ ଡିମାଣ୍ଡ ଅଛି କି ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ ହେଉ। ଯେଉଁ ଏନାମୋଲିଜ୍ ଅଛି, ଡିଫରେନ୍ସିଏସନ୍ ଅଛି, ଆମେ ଗୋଟେ ଫିଲ୍ଡରେ ସମସ୍ତେ କାମ କରୁଛୁ। ଯେଉଁ ଏନାମୋଲି ଅଛି, ସେଥିପାଇଁ ଆମର ପ୍ରମୋସନ୍ ହେଲା ବେଳକୁ ବହୁତ ଡିଫରେନ୍ସ କ୍ରିଏଟ୍ ହେଉଛି ଆଉ ବହୁତ ଏଲିଜିବୁଲ୍ ପିଲା ଆମର ପ୍ରମୋସନ୍ ପାଇପାରୁନାହାନ୍ତି ବା କ୍ୟାରିୟର ପ୍ରୋଗ୍ରେସ୍ ହେଇପାରୁନି। ତାପରେ ରହିଲା ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ, ଯେଉଁ କେତେ ଦିନ ପର୍ଯ୍ୟନ୍ତ ଚାଲିବ। ଆମେ ସରକାରଙ୍କ ସହିତ ବାରମ୍ବାର ମାନେ ମିଟିଂ କରିଛୁ। ସରକାର ମଧ୍ୟ ମୌଖିକ ଭାବରେ ସେଇ କଥା ଟିକେ ଆଲୋଚନା କରିକି ସମାଧାନ କରିବେ ବୋଲି ମାନିଛନ୍ତି, କିନ୍ତୁ ତାପରେ କୌଣସି ଲିଖିତ ଭାବରେ ଆମକୁ ପ୍ରଦାନ କରିନାହାନ୍ତି ପ୍ରତିଶ୍ରୁତି। ସେଥିପାଇଁ ଆମେ ଚାହୁଁଛୁ କି ଆମର ଲିଖିତ ଭାବରେ ଆମକୁ ସେମାନେ ଦିଅନ୍ତୁ, ଯେଉଁଟା ମାନିଛନ୍ତି କ୍ୟାଡର ରିଷ୍ଟ୍ରକ୍ଚରିଂ।
ଯେହେତୁ ମାନେ ଇଏ ଗୋଟେ ଆପଣଙ୍କର ହେଉଛି ବ୍ୟସ୍ତବହୁଳ ସଂସ୍ଥା, ତେଣୁ ଏଥିରେ ଯେଉଁ ସାଧାରଣ ଲୋକମାନେ ବର୍ତ୍ତମାନ ଆ ପାଇଁ ବର୍ତ୍ତମାନ ଆପଣମାନେ ବସିଲେ, ଧାରଣାରେ ବସିଲେ, ବର୍ତ୍ତମାନ ସେମାନଙ୍କର ଯେଉଁ କାର୍ଯ୍ୟ ବର୍ତ୍ତମାନ ବ୍ୟାଘାତ ହେବ, ତ ତାକୁ ନେଇ ଆପଣ କ'ଣ କହିବେ?
ଏତିକି କହିବୁ କି ହଁ, ନିଶ୍ଚିତ ଭାବରେ ବ୍ୟାଘାତ କିଛିଟା ସୃଷ୍ଟି ହେବ। ଆମେ ସବୁବେଳେ ତୃଣମୂଳ ସ୍ତରରେ ରାଜସ୍ୱ ସେବା ଅଧିକାରୀମାନେ ତୃଣମୂଳ ସ୍ତରରେ ଲୋକଙ୍କର କାମ ବର୍ଷ ବର୍ଷ ଧରି କରିଆସୁଛୁ। ସେ ବନ୍ୟା ହେଉ, ବାତ୍ୟା ହେଉ, ଯେକୌଣସି ଏମର୍ଜେନ୍ସି କାମ ହେଉ, ନିଜର ଘର ଦ୍ୱାର ଛାଡ଼ି ଲୋକଙ୍କ ସେବା କରିବାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରଥମରେ ଥାଏ ଆଉ ତା'ର ମୁଖ୍ୟ ସାରଥୀମାନେ ହେଉଛନ୍ତି ଏଇ ଫିଲ୍ଡ ଅଧିକାରୀ। ତେଣୁକରି ମୁଁ ଜନସାଧାରଣଙ୍କୁ ଏତିକି ଗୁହାରି କରିବି କି ଆମକୁ ସହଯୋଗ କରନ୍ତୁ ଏଇଭଳି ଅସୁବିଧା ସମୟରେ। ଗୋଟେ ଏଆର୍ଆଇ ହେଉ ବା ଜଣେ ଅମିନ ହେଉ, ସମୁଦାୟ 30, 20-25 ହଜାର ଟଙ୍କା ଦରମା ପାଉଛି, ତା ଦେହରେ ତା'ର ତେଲ ପାଣି ଖର୍ଚ୍ଚ ଅଛି, ପରିବାର ଚଳେଇବ, ସେତିକିରେ ଜଣେ ଚଳିବା ସମ୍ଭବ ହୋଇପାରୁନି। ତେଣୁକରି ଆମର ଏଇ ଯେଉଁ କ୍ୟାଡର ରିଷ୍ଟ୍ରକ୍ଚରିଂ ହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ସେମାନେ ଫାଇନାନ୍ସିଆଲ ବେନିଫିଟ୍ସ ତା ଦ୍ୱାରା କିଛି ପାଇପାରିବେ ଏବଂ ତାଙ୍କର ଜୀବନ ଠିକ୍ ରହିଲେ ସେମାନେ ଆହୁରି ଭଲ ଭାବରେ ରାଜସ୍ୱ ସେବା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ତେଣୁକରି ଏତିକି ମୋର ପବ୍ଲିକଙ୍କୁ ଗୁହାରି କି ଏଇ ଯେଉଁ ଆମେ ଆମ ନ୍ୟାଯ୍ୟ ଦାବି ପାଇଁ ଯେଉଁ ଆନ୍ଦୋଳନଟି ଚଲେଇଛୁ, ସେଥିରେ ଆମକୁ ସାହାଯ୍ୟ କରିବା ହୁଅନ୍ତୁ।
କ'ଣ ପରିଚୟ ଦେବେ?
ମୁଁ ସୁଧୀର ରଞ୍ଜନ ମଲ୍ଲିକ, ଜିଲ୍ଲା ସମ୍ପାଦକ, ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ, ଯାଜପୁର ଜିଲ୍ଲାର।
କ'ଣ କହିବେ, ଆଜି ଯେଉଁ ଆପଣ ଏଠି ଧାରଣାରେ ବସିଛନ୍ତି ତହସିଲ, ବ୍ୟାସନଗର ତହସିଲ ପରିସରରେ, ତ କାହିଁକି ବସିଛନ୍ତି, କ'ଣ ଆପଣଙ୍କର?
ଆମର ବହୁତ ଦିନ ହେଲାଣି ଆମେ ଦାବି କରି ଆସୁଥିଲୁ କି ଆମର କ୍ୟାଡର ରିଷ୍ଟ୍ରକ୍ଚର କରାଯାଉ। ବହୁତ ଜାଗାରେ ଆମର ଏଆର୍ଆଇ, ଅମିନ ଏମାନେ ଆମର ଗୋଟିଏ ଏକ୍ଜାମ୍ ଦେଇକି ପାସ୍ କରିକି ଆସୁଛନ୍ତି ଆଉ ମାର୍କ ଅଧିକ ରଖୁଛନ୍ତି ଏଆର୍ଆଇ ମାନେ, କିନ୍ତୁ ସେମାନେ ପ୍ରମୋସନ୍ ନେଲାବେଳେ ଆମଠୁ ମାନେ 50-50, 50%, 50% ଯେହେତୁ ନେଇଯାଉଛନ୍ତି, ସେଥିପାଇଁ ଆମର ଏଆର୍ଆଇ ମାନେ ବହୁତ ସମୟରେ ଗୋଟେ ମାନେ ପାଇବାକୁ ବଞ୍ଚିତ ହୋଇଯାଉଛନ୍ତି ସୁଯୋଗ ପ୍ରମୋସନ୍ ପାଇବାରୁ। ତା ସହିତ ଆମର ପ୍ରମୋସନ୍ ତା ଉପରକୁ ଯେତେବେଳେ ସୁପରଭାଇଜର ହେଉ, ଓଆର୍ଏସ୍ ହେଉ, ସେଠି ଗଲାବେଳକୁ ଆମକୁ ସିସିଆର୍ ବି ମଗା ହେଉଛି। ସିସିଆର୍ କଣ୍ଟିନ୍ୟୁ ସିସିଆର୍ ନ ରହିବା ଦ୍ୱାରା ବହୁତ ସମୟରେ ଆମର ବହୁତ ପିଲା ଓଆର୍ଏସ୍ ଯୋଗ୍ୟ ଥାଇକି ମଧ୍ୟ ପାଉନାହାନ୍ତି। ମାନେ ବହୁତ ପ୍ରକାର ବିସଙ୍ଗତିକୁ ଆମେ ଦୂର କରିବା ପାଇଁ ଗତ 9 ତାରିଖରେ ସେକ୍ରେଟେରିଏଟ୍ରେ ଆମର ଜିଲ୍ଲା ତରଫରୁ, ସରି, ରାଜ୍ୟ ତରଫରୁ ଯାଇକି ଡିସ୍କସନ୍ କରାଯାଇଥିଲା। କିନ୍ତୁ ସେଥିରେ ଆମେ ସମସ୍ତେ ରାଜି ହେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଆମର ତାର ରିଜଲ୍ୟୁସନ୍ କିମ୍ବା କୌଣସି ଗ୍ୟାଜେଟ୍ ବାହାର କରୁନାହାନ୍ତି, ଯେଉଁଥିପାଇଁ ଆମେ ଆଜିଠାରୁ 19 ତାରିଖ ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଓହ୍ଲେଇଛୁ।
ଆପଣ ଏହା ପୂର୍ବରୁ ସରକାରଙ୍କୁ ଏ ଦାବି ବିଷୟରେ ଜଣେ ଅବଗତ କରିଥିଲେ ନା ଏଇ ବର୍ତ୍ତମାନ ଏଇ ବର୍ଷ ଆପଣ କରୁଛନ୍ତି ଏଇଟା?
ନା, ଆମର କ୍ୟାଡର ରିଷ୍ଟ୍ରକ୍ଚରଟା ଆଗରୁ ବି ହେଇଥିଲା। ଆମର ବର୍ତ୍ତମାନ ବିଗତ ମାସେ ଭିତରେ ଆମେ ତିନି ଚାରି ଥର ଗଭର୍ଣ୍ଣମେଣ୍ଟ ସହିତ କଥା ହେଇସାରିଲୁଣି। ବାରମ୍ବାର କଥା ହେବା ପରେ ମଧ୍ୟ ଆମର ଲାଷ୍ଟ ଟାଇମ୍ 9 ତାରିଖରେ ଆମେ ଯାଇଥିଲୁ, ସେଥିରେ ସେ ରାଜି ହୋଇଥିଲେ ମଧ୍ୟ ବର୍ତ୍ତମାନ ଯେହେତୁ ତାର କୌଣସି ପ୍ରକାର ରିଜଲ୍ୟୁସନ୍ ବାହାରି ନାହିଁ, ଆମେ ସେଇଥିପାଇଁ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ କି ଆମର ଯଥାଶୀଘ୍ର ସେଇ ଜିନିଷଟାକୁ ବାହାର କରନ୍ତୁ। ବାହାର କରିଲେ ଆମେ ନିଜର ଆନ୍ଦୋଳନ ପ୍ରତ୍ୟାହୃତ କରିବୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।